ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ ଓଡ଼ିଶା 10th exam 2024 ବା ମ୍ୟାଟ୍ରିକ୍ ଏକ୍ଜାମ୍ 2024 ଦେଇଛନ୍ତି, ସେମାନେ ନିଶ୍ଚୟ ଅପେକ୍ଷା କରିଛନ୍ତି ସେମାନଙ୍କ ରିଜଲ୍ଟକୁ। ସେମାନେ ଜାଣିବାକୁ ଚାହୁଁଛନ୍ତି ସେମାନଙ୍କ ରିଜଲ୍ଟ କେବେ ପ୍ରକାଶ ପାଇବ। ଆସନ୍ତୁ, 10th result 2024 ପାଇଁ ଗୋଟେ ଲେଟେଷ୍ଟ ଅପଡ଼େଟ୍ ଆସିଯାଇଛି, ଲେଟେଷ୍ଟ ଇନଫର୍ମେସନ୍ ଆସିଛି। କ'ଣ ସେଇ ଇନଫର୍ମେସନ୍, ଚାଲନ୍ତୁ ଜାଣିବା। ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଲେଟେଷ୍ଟ ଇନଫର୍ମେସନ୍ ବା ଅପଡ଼େଟ୍ ଜାଣିବାକୁ ହେଲେ ଆପଣଙ୍କୁ ଗୁଗୁଲ୍ ସର୍ଚ୍ଚରେ ଟାଇପ୍ କରିବେ odishaexams.com। ଟାଇପ୍ କରିକି ସର୍ଚ୍ଚ କଲେ ଆପଣ ଏଇ ଲିଙ୍କକୁ ପାଇଯିବେ, odishaexams.com, odishaexams.com, Odisha results and exams। ଏଇ ଲିଙ୍କରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ନେକ୍ସଟ ପେଜ୍କୁ ଆସିଯିବେ। ଏଠାରେ ଟିକେ ତଳକୁ ସ୍କ୍ରଲ୍ କରିବେ, କମିଂ ସୁନ୍ ସେକ୍ସନରେ ଓଡ଼ିଶା 10th result 2024 check here, ଏଇ ଲିଙ୍କ ଉପରେ ଆପଣ କ୍ଲିକ୍ କଲେ ଆପଣ ଏଇ ପେଜ୍କୁ ଆସିଯିବେ। ଏଠାରେ ଆପଣ ଡିଟେଲ୍ ଇନଫର୍ମେସନ୍ ପାଇଯିବେ। 10th result କେବେ ବାହାରିବ, କିପରି ଚେକ୍ କରିପାରିବେ, ଡିଟେଲ୍ ଇନଫର୍ମେସନ୍ ଏଠାରେ ପାଇବେ। ଦେଖନ୍ତୁ, ଗୋଟେ ଅପଡ଼େଟ୍ ଆସିଛି, ଓଡ଼ିଶା 10th result 2024 update. କ'ଣ? ମେ ଚତୁର୍ଥ ସପ୍ତାହରେ ମ୍ୟାଟ୍ରିକ୍ ଫଳ, ହ୍ୱାଟ୍ସଆପ୍ରେ ପରୀକ୍ଷାର୍ଥୀ ପାଇବେ ରିଜଲ୍ଟ। କ'ଣ ଲେଖା ଅଛି ଦେଖିବା। ଚଳିତ ମାସ ଚତୁର୍ଥ ସପ୍ତାହ ସୁଦ୍ଧା ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ କରାଇବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଲକ୍ଷ୍ୟ ରଖିଛି। ଏହି ମାସ ଚତୁର୍ଥ ସପ୍ତାହ ଲାଷ୍ଟ ୱିକ୍ ବା ଫୋର୍ଥ ୱିକ୍ ସୁଦ୍ଧା ଆପଣଙ୍କ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଲକ୍ଷ୍ୟ ରଖିଛି। କ'ଣ ପାଇଁ ଲେଟ୍ ହେଉଛି ଦେଖନ୍ତୁ, ନିର୍ବାଚନୀ ତାଲିମ କାର୍ଯ୍ୟ। କ'ଣ ପାଇଁ ଲେଟ୍ ହେଉଛି ଦେଖନ୍ତୁ, ନିର୍ବାଚନୀ ତାଲିମ କାର୍ଯ୍ୟ ଓ ବୋର୍ଡ଼ ପକ୍ଷରୁ ଚଳିତ ବର୍ଷ ମ୍ୟାଟ୍ରିକ୍ ଫଳ ପ୍ରକାଶନ ବ୍ୟବସ୍ଥାରେ ଏଥର କିଛି ନୂତନ ପଦକ୍ଷେପ ନେଇଥିବାରୁ ରେଜଲ୍ଟ ପ୍ରକାଶ ଲାଗି ଆକଳନ ହୋଇଥିବା ପୂର୍ବ ଧାର୍ଯ୍ୟ ସମୟକୁ ଘୁଞ୍ଚାଇ ଦିଆଯାଇଛି। ପରୀକ୍ଷା ଫଳ ପ୍ରକାଶ ପରେ କୃତି ପରୀକ୍ଷାର୍ଥୀମାନଙ୍କୁ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ ଲାଗି ନିଷ୍ପତ୍ତି ନିଆଯାଇଥିବା ବେଳେ ଏବେ ହ୍ୱାଟ୍ସଆପ୍ରେ ପରୀକ୍ଷାର୍ଥୀମାନେ ରେଜଲ୍ଟ ଜାଣିବା ଲାଗି ଆଉ ଏକ ନୂଆ ପଦକ୍ଷେପ ନେବାକୁ ବୋର୍ଡ଼ ପ୍ରସ୍ତୁତ ଚଳାଇଛି। ଫଳ ପ୍ରକାଶ ମାତ୍ରେ ପରୀକ୍ଷାର୍ଥୀମାନେ ହାତ ପାଆନ୍ତାରେ ରେଜଲ୍ଟ ସିଟ୍ ପାଇବା ଲାଗି ବୋର୍ଡ଼ ପକ୍ଷରୁ ହ୍ୱାଟ୍ସଆପ୍ରେ ଏହି ସୁବିଧା ଉପଲବ୍ଧ କରାଇବାକୁ ଯୋଜନା ହୋଇଛି। ତେବେ ପରୀକ୍ଷାର୍ଥୀମାନେ ଫର୍ମ ପୂରଣ ସମୟରେ ଯେଉଁ ମୋବାଇଲ ରେଜିଷ୍ଟ୍ରେସନ କରିଥିବେ, ସେହି ନମ୍ବରକୁ ହ୍ୱାଟ୍ସଆପ୍ରେ ଆପଣ ରେଜଲ୍ଟ ଦେଖିପାରିବେ। ଏହିପରି ଭାବରେ ଜାଣିପାରିଲେ ଓଡ଼ିଶା 10th result 2024 update. ଆପଣଙ୍କର ରେଜଲ୍ଟ ଏହି ମାସ ଶେଷ ସୁଦ୍ଧା ଆସିଯିବ। ଯାହା ଜଣାପଡ଼ୁଛି, ଆପଣଙ୍କ ରେଜଲ୍ଟ ଥାର୍ଡ଼ କିମ୍ବା ଫୋର୍ଥ ୱିକ୍ରେ ଆପଣଙ୍କର ରେଜଲ୍ଟ ଆସିବାର ସମ୍ଭାବନା ଅଛି। ଏହିପରି ଭାବରେ ଜାଣିପାରିଲେ ଲେଟେଷ୍ଟ ଅପଡ଼େଟ୍ କ'ଣ, ଲେଟେଷ୍ଟ ଇନଫର୍ମେସନ୍ କ'ଣ। ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଲେଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।